ଶେଷରେ କାନ୍ଦି କାନ୍ଦି କ୍ଷମା ମାଗିଲେ ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ମା ଏମିତି କେଉଁ ଭୁଲ କରିଦେଇଛନ୍ତି ଯେ ଶେଷରେ ହ୍ୟୁମାନଙ୍କ ମା କାନ୍ଦି କାନ୍ଦି କ୍ଷମା ମାଗିଲେ? ଦର୍ଶକ ବନ୍ଧୁ, ପୁଅଙ୍କ ମୃତ୍ୟୁର ଏକ ମାସ ପରେ ମା ଅନୁତାପ କରୁଛନ୍ତି ଆଉ ଅନୁତାପ କରି ଏବେ କାନ୍ଦି କାନ୍ଦି କ୍ଷମା ମାଗିଛନ୍ତି। ତେବେ ହ୍ୟୁମାନଙ୍କ ମା କାହିଁକି କ୍ଷମା ମାଗିଲେ, କ'ଣ ପାଇଁ କ୍ଷମା ମାଗିଲେ, ହ୍ୟୁମାନଙ୍କ ମା କେଉଁ ଭୁଲ କରିଦେଇଛନ୍ତି ଯାହାକୁ ନେଇ ହ୍ୟୁମାନଙ୍କ ମା ଏବେ ଅନୁତାପ କରୁଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପୁଅକୁ ହରାଇ କୋଳଶୂନ୍ୟ ହୋଇପଡ଼ିଥିବା ମା ଏବେ ଅନୁତାପ କରୁଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, ମୁଁ ଗୋଟିଏ ବଡ଼ ଭୁଲ କରିଦେଲି। ଅର୍ପିତା ଘରକୁ ଆସୁଥିଲା। ଅର୍ପିତା ରାତି 12ଟା ବାଜିଲେ ଘରକୁ ଆସୁଥିଲା ଆଉ ସକାଳ 5ଟାରୁ 6ଟା ଯାଏଁ ମୋ ପୁଅ ପାଖରେ ରହୁଥିଲା। ଅର୍ପିତା ଆସୁଥିଲା ଆଉ ମୋ ପୁଅ ରୁମ୍ ଭିତରେ ରହୁଥିଲା। ମୁଁ ବା କ'ଣ ଆଉ କରିପାରିଥାନ୍ତି? ମୋ ବୋହୂ ଆଉ ମୋ ନାତୁଣୀ ମୋ ପୁଅଠୁ ଦୂରେଇ ଯାଇଥିଲେ। ମୋ ପୁଅ ସବୁବେଳେ ମୋ ନାତୁଣୀକୁ ଝୁରି ହୋଇ କାନ୍ଦୁଥିଲା ଆଉ ମୋତେ କଷ୍ଟ ହେଉଥିଲା। ମୁଁ ମୋ ପୁଅର କଷ୍ଟ ଦେଖି ସହିପାରିଲି ନାହିଁ ଆଉ ଭାବିଥିଲି ଅର୍ପିତା ବୋଧେ ମୋ ପୁଅକୁ ଶାନ୍ତି ଦେଉଛି, ଅର୍ପିତା ପାଖରେ ମୋ ପୁଅ ବୋଧେ ଖୁସି ହେଉଛି। ତେଣୁ ମୁଁ ବାଧ୍ୟ ହୋଇ ମୋ ପୁଅ ଭୁଲ କରୁଥିଲେ ସୁଦ୍ଧା ମୁଁ ସହିଯାଉଥିଲି। ମୁଁ ମାନୁଛି ମୁଁ ଭୁଲ କରିଛି। ଅର୍ପିତାକୁ ଘରକୁ ଆସିବାକୁ ଅନୁମତି ଦେଇ ମୁଁ ବଡ଼ ଭୁଲ କରିଛି। ମୁଁ ଯାହା ଭାବୁଥିଲି ତାହା କିନ୍ତୁ ଓଲଟା ଘଟିଲା। ମୋ ପୁଅକୁ ଶାନ୍ତି ଦେବା ବଦଳରେ ଅର୍ପିତା ମୋ ପୁଅକୁ ଜଳାଇ ଜଳାଇ ମାରିଲା। ଅଧା ରାସ୍ତାରୁ ମୋ ପୁଅର ହାତ ଛାଡ଼ିଦେଲା ଆଉ ଅର୍ପିତାକୁ ଝୁରି ହୋଇ ମୋ ପୁଅ ଶେଷରେ ନିଦ ବଟିକା ଖାଉଥିଲା ଆଉ ମାନସିକ ଚିନ୍ତାରେ ରହୁଥିଲା। ଆଉ ଏମିତି କହି ଏକ ଗଣମାଧ୍ୟମରେ ଆଖିରୁ ଲୁହ ଝରାଇ କାନ୍ଦିଛନ୍ତି ହ୍ୟୁମାନ ସାଗରଙ୍କ ମା।